ଆଜି ହେଉଛି ଗଣତନ୍ତ୍ରର ମହାପର୍ବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ସାରା ଦେଶ କଥା ଯଦି କହିବା, 11ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ କଥା ଯଦି କହିବା, ତାହେଲେ 5ଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା ଏବଂ ସକାଳ 7ରୁ ଆମେ ଯାହା ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେହେତୁ ତାପମାତ୍ରା ଅଧିକ ରହିଛି, ସକାଳୁ ସକାଳୁ ବିଶେଷ ଭିଡ଼ ପରିଲକ୍ଷିତ ହେଉଛି ଏବଂ ବିଶେଷ କରି ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି ଏବଂ ସମସ୍ତେ ନିଜର କର୍ତ୍ତବ୍ୟ ବିଷୟରେ ବେଶ ଅବଗତ ଅଛନ୍ତି ଏବଂ ସକାଳୁ ସକାଳୁ ସଚେତନ ନାଗରିକ ଭାବରେ ଆସି ଭୋଟ ସାବ୍ୟସ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଫୁଲବାଣୀ, ସେଠାରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଫୁଲବାଣୀରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି, ସକାଳ 7ରୁ ଆରମ୍ଭ ହୋଇଗଲାଣି ନିର୍ବାଚନ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର? ଏବେ ସୁଦ୍ଧା କେତେ ଭୋଟର ନିଜର ଭୋଟ ସାବ୍ୟସ୍ତ କରି ଗଲେଣି? ତେବେ ଆଜି 5ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। 35 ଜଣ ସାଂସଦ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ 244 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି ମଇଦାନରେ। 76,93,123 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀଙ୍କ ପାଇଁ, କାରଣ ଲଗାତାର ସେମାନେ ପ୍ରଚାର ଅଭିଯାନ ଚଳାଇଥିଲେ ଏବଂ ଆଜି ହେଉଛି ସେଇ ଫାଇନାଲ ଦିନ ଯେଉଁଠି ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 60,000ରୁ ଅଧିକ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି ଏବଂ ଆମେ ଲଗାତାର କଳିଙ୍ଗ ଟିଭି ମାଧ୍ୟମରେ ସକାଳୁ ଆପଣଙ୍କୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଭୋଟ ଗ୍ରହଣ ଚାଲିଛି ସକାଳ 7ଟାରୁ। ତେବେ ଆଜି କନ୍ଧମାଳ ଜିଲ୍ଲାରେ, କନ୍ଧମାଳରେ ଆଜି ଭୋଟ ହେଉଛି, ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସେଠାରେ ରହିଛି ଫୁଲବାଣୀ ବିଧାନସଭା ରହିଛି କନ୍ଧମାଳ ଲୋକସଭା ଅଧୀନରେ। ଫୁଲବାଣୀରେ କିଭଳି ଚାଲିଛି ବର୍ତ୍ତମାନ ଭୋଟିଂ, ସେ ନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଫୁଲବାଣୀ, ସେଠାରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସକାଳ 7ରୁ ନିର୍ବାଚନ ଆରମ୍ଭ ହୋଇଯାଇଛି, ସକାଳ 7ରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠାକାର ଚିତ୍ର କ'ଣ ବୟାନ କରୁଛି? ସକାଳୁ ସକାଳୁ କେତେ ଲୋକ ଭୋଟ ଦେଇ ଗଲେଣି?
ଦେଖନ୍ତୁ ଏଲିନା, ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଯାଇଛି। ମତଦାନ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କର ଭୋଟରମାନେ। ସକାଳୁ ଆସି 7ଟାରୁ ଏ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ମତଦାନ କେନ୍ଦ୍ରକୁ ଆସି ପହଞ୍ଚନ୍ତି। ଏ ଯେଉଁ ଦୁଇଟି ବୁଥ୍ ରହିଛି, 108 ଏବଂ 109, ଏଟା ହେଉଛି ଆଦର୍ଶ ବୁଥ୍। ଏଇଥିପାଇଁ ଆଦର୍ଶ ବୁଥ୍, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବେ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି ଭୋଟର। ଆପଣ ଯଦି ଦେଖିବେ, ଯେଉଁ କନ୍ଧମାଳ ଲୋକସଭା ଆସନ ରହିଛି, ଏଠି 7ଟି ବିଧାନସଭା କ୍ଷେତ୍ର ରହୁଛି। ଏଇ ବିଧାନସଭା କ୍ଷେତ୍ରରେ ଫୁଲବାଣୀ ବିଧାନସଭା କ୍ଷେତ୍ର ରହୁଛି, ଯେଉଁଥିରେ କି ମେଲ୍ ଭୋଟର ରହିଛନ୍ତି, ପୁରୁଷ ଭୋଟର ରହିଛନ୍ତି 90,459 ଏବଂ ମହିଳା ଭୋଟର ରହିଛନ୍ତି 94,181। ଟୋଟାଲ ଭୋଟର ରହିଛନ୍ତି ଏହି ଫୁଲବାଣୀ ବିଧାନସଭା କ୍ଷେତ୍ର ପାଇଁ 1,84,649 ଜଣ। ଠିକ୍ ସେପରି ଯଦି ଦେଖିବେ, ଟୋଟାଲ ଯଦି କନ୍ଧମାଳ ଲୋକସଭା ଆସନ ଏବଂ 7ଟି ବିଧାନସଭା କ୍ଷେତ୍ର ପାଇଁ ପାଖାପାଖି 63 6,35,383 ଭୋଟର ରହିଛନ୍ତି ପୁରୁଷ ଭୋଟର ଏବଂ 6,23,619 ମହିଳା ଭୋଟର ରହିଛନ୍ତି। ଟୋଟାଲ ରହିଛନ୍ତି 12,59,088 ଜଣ ଭୋଟର। ଇଏ ହେଉଛି କନ୍ଧମାଳ ଲୋକସଭା କ୍ଷେତ୍ର ଯେଉଁ କୁହାଯାଉଛି, କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଟୋଟାଲ ଭୋଟର ରହିଛନ୍ତି। ମତଦାନ ସକାଳୁ ଆରମ୍ଭ ହୋଇଛି 7ଟାରୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଦେଉଛନ୍ତି ଭୋଟରମାନେ। ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କର ଚଏସ୍ର ପସନ୍ଦର ପ୍ରାର୍ଥୀକୁ ସେମାନେ ମତ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, 108 ଏବଂ 109 ଦୁଇଟି ଯେଉଁ ବୁଥ୍ ରହିଛି, ଏହି ବୁଥ୍ରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଯେଉଁ 109 ବୁଥ୍ ରହିଛି, ସେଠି 1200 ଭୋଟର ରହିଛନ୍ତି ଏବଂ 108ରେ 800 ଭୋଟର ରହିଛନ୍ତି। ପାଖାପାଖି 2000 ଭୋଟର ରହିଛନ୍ତି। ଯାହା ଆଶା କରାଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟରେ ପାଖାପାଖି 70%ରୁ ଅଧିକ ମତଦାନ ହୋଇଛି। ତ ଏଥର ଆଶା କରାଯାଇପାରେ ଠିକ୍ ସେଇଭଳି 70%ରୁ ଅଧିକ ମତଦାନ ହେବ ଏବଂ ମହିଳାମାନଙ୍କର ମଧ୍ୟ ବିଶେଷ କରି ଭାଗିଦାରିତା ରହୁଛି, ସେମାନେ ମଧ୍ୟ ଅଧିକା ସଂଖ୍ୟାରେ ମତ ଦେଉଛନ୍ତି। ଇଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଜଣେ ପରେ ଜଣେ ମତଦାତା ନିଜର ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କର ଚଏସ୍ର ପ୍ରାର୍ଥୀଙ୍କୁ ସେ ନିଜେ ଭୋଟ ଦେଉଛନ୍ତି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ସେମାନେ ହିଁ ନିର୍ଦ୍ଧାରଣ କରୁଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବେ ଲୋକସଭା ଏବଂ ବିଧାନସଭା ଦୁଇଟି ଷ୍ଟେସନ ଅଲଗା ଅଲଗା କରାଯାଇଛି ଏବଂ ଏଇ ଦୁଇଟି ଷ୍ଟେସନରେ ସେମାନେ ଏଠି ମତ ଦେଉଛନ୍ତି। ପୋଲିଂ ଅଫିସରମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ସମସ୍ତଙ୍କୁ ସ୍ଲିପ୍ ଦେବା ସହିତ ଯାହା ପ୍ରକ୍ରିୟା ରହିଛି, ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ ଏବଂ ସ୍ଲିପ୍ ମଧ୍ୟ ସେମାନଙ୍କୁ ମିଳୁଛି। ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଭାବେ ଏଠାରେ ପ୍ରକ୍ରିୟା ଚାଲିଛି, ଭୋଟିଂ ପ୍ରକ୍ରିୟା କିଭଳି ଚାଲିଛି?
ସବୁ ସୁବିଧାରେ ଚାଲିଛି।
ଯେହେତୁ ଏଟା ଆଦର୍ଶ ବୁଥ, ଏଠି କ'ଣ କ'ଣ ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ରତା ସବୁ ଠିକରେ ଚାଲିଛି। ପାଣି ସୁବିଧା ଅଛି, ସବୁ ସୁବିଧା ଅଛି। ଭୋଟରମାନେ ଆରାମରେ ଦେଉଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା ବି କରାହେଇଛି, ଆଉ ସବୁ ସୁବିଧା ଅଛି।
ଏଠି ତ ଟୋଟାଲ କେତେ 1200 ଭୋଟର ରହିଛନ୍ତି। ମହିଳା କେତେ ଅଛନ୍ତି, ପୁରୁଷ କେତେ ଅଛନ୍ତି?
1271 ଭୋଟର୍ସ ଅଛନ୍ତି।
ମହିଳା କେତେ, ପୁରୁଷ କେତେ?
ମହିଳା କେତେ, ପୁରୁଷ କେତେ କହିପାରିବେ?
ନିଶ୍ଚିତ ଭାବରେ 1271 ଜଣ ଭୋଟର ରହିଛନ୍ତି। ପ୍ରିଜାଇଡିଂ ଅଫିସର ଭୋଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ ସାରୁଛନ୍ତି। ଆମେ ସିଧାସଳଖ ଭୋଟରମାନଙ୍କ ସହିତ ଆଲୋଚନା କରିବା। ଆପଣ ଏ ଅଞ୍ଚଳରେ ଭୋଟ ହେଉଛି, ଆପଣ ବୁଥ କେନ୍ଦ୍ରକୁ ଆସୁଛନ୍ତି, କିଭଳି ଭାବେ ପ୍ରାର୍ଥୀକୁ ଚୟନ କରିବେ? କୋଉଭଳି ପ୍ରାର୍ଥୀ ଆପଣଙ୍କର ପସନ୍ଦ?
ପ୍ରାର୍ଥୀକୁ ତ ଆମେ ଚୟନ କରିସାରିଛୁ, ଭୋଟ ଗଣତି ପରେ ଜଣାପଡ଼ିବ।
ମାନେ ବିଶେଷ କରି କ୍ରାଇଟେରିଆ କ'ଣ ରହିବ? ଆପଣମାନେ କ'ଣ ଚାହୁଁଥିବେ, ସେଇ ହିସାବରେ ପ୍ରାର୍ଥୀକୁ ପସନ୍ଦ କରିବେ?
ଆମେ ଚାହୁଁଛୁ ଆମ ପାଇଁ ଯିଏ ସବୁକିଛି କରିବ, ଆମେ ଆଶା ରଖିଛୁ ତାହାକୁ ହିଁ ଭୋଟ କରିବୁ। ଆମେ ଜାଣିସାରିଛୁ ଆମ ପାଇଁ କ'ଣ କିଏ କରିବ, ଆମେ ଜାଣିକି ଭୋଟ ଦେବୁ।
ପ୍ରାର୍ଥୀମାନେ ତମ ପାଖକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ତ ନିଜର ବି ଗୋଟେ ଇଚ୍ଛା ଥାଏ ଯେ କି ଏଭଳି ଆମର ହବା ଦରକାର ଆମ ଅଞ୍ଚଳର। କେମିତି କ'ଣ ରହିଛି କ୍ରାଇଟେରିଆ?
ଆମ ପାଇଁ ଯିଏ ଆମ ପାଇଁ ସହଯୋଗ ସବୁ ସୁବିଧା ସେ ସେମାନଙ୍କ ପାଇଁ ଆମେ ଇଏ କରିବୁ।
ଆମେ ମହିଳାମାନଙ୍କ ସହିତ ଆଲୋଚନା କରିବା। ମହିଳାମାନେ ମଧ୍ୟ ଆସି ପହଞ୍ଚିଲେଣି ମତଦାନ କେନ୍ଦ୍ରରେ। ସେମାନେ କିଭଳି ଭାବେ ଯଦି ଦେଖିବା ମତଦାନ ଚାଲିଛି, ଆପଣମାନେ ଭୋଟ ଦେବେ, କୋଉଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ ବୋଲି ଭାବୁଛନ୍ତି? ଆପଣ ଅଞ୍ଚଳରେ କୋଉଭଳି ବିକାଶ କରିବ, କେମିତି? ଆମେ ସିଧାସଳଖ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ଭୋଟିଂ ପ୍ରକ୍ରିୟାକୁ? ଆପଣମାନେ ଆସି ସକାଳୁ ପ୍ରସ୍ତୁତ ରହିଛନ୍ତି।
ବହୁତ ବଢ଼ିଆ ଚାଲିଛି। ଆମେ ତ ବହୁତ ଉତ୍ସୁକ ହେଉଛୁ ଯେ କେମିତି ସୁରୁଖୁରୁରେ ହେଇଯାଉ ଏଇଟା। ତ ଆମେ ସକାଳୁ ଆସିକି ଲାଗିଛୁ, ସମସ୍ତଙ୍କୁ ବୁଝାଉଛୁ ଯେ କାହାର ଚିରକୁଟ ମିଳିଛି, କାହାର ନାହିଁ। ସମସ୍ତଙ୍କୁ ଦେଖୁଛୁ ଆଉ ସମସ୍ତଙ୍କୁ ସହାୟତା କରୁଛୁ ଭୋଟ ଦେବାରେ।
ସଚେତନତା ବି ଚାଲିଛି ଏବେ ବି ସମସ୍ତ।
ସଚେତନତା ତ ଯେମିତି ହେଲେ ବି ଦରକାର। ସଚେତନ ହେଲେ ହିଁ ଦେଶ ଆଗକୁ ବଢ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଭଲ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ।
ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ସମସ୍ତଙ୍କ ଇଚ୍ଛା। ଯଦି ଦେଖିବା, ଆପଣ ମତଦାନ କରିବାକୁ ଆସିଛନ୍ତି, କିଭଳି ପ୍ରାର୍ଥୀ ଚୟନ କରିବେ? ଆପଣଙ୍କ ଅଞ୍ଚଳର ଯିଏ ବିକାଶ କରିବ ନା କ'ଣ କ୍ରାଇଟେରିଆ ରଖିବେ?
ଭୋଟ।
କିଭଳି ଭାବେ ପ୍ରାର୍ଥୀକୁ ଆପଣ ଚୟନ କରିବେ? ଆପଣଙ୍କର କ'ଣ ପସନ୍ଦ ରହିଛି, କ'ଣ ଚାହୁଁଛନ୍ତି ଆପଣ?
ଆଉ ଭୋଟ ଦେଲା ପରେ ଜଣା ପଡ଼ିବ ଆଉ କ'ଣ ଦିଆହବ।
ନିଶ୍ଚିତ ଭାବରେ ଭୋଟ ଦେବା ପରେ ଜଣାପଡ଼ିବ କିଏ ବିଜୟୀ ହେବ, କିଏ ପରାଜିତ ହେବ। ନିଶ୍ଚିତ ଭାବରେ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ହ୍ୱିଲ୍ ଚେୟାର ମଧ୍ୟ ରହିଛି। ହ୍ୱିଲ୍ ଚେୟାର ପ୍ରସ୍ତୁତ ରହିଛି ଭିନ୍ନକ୍ଷମମାନଙ୍କୁ ନେବା ଆଣିବା ପାଇଁ। ଏଭଳି ଚିତ୍ର ଆପଣ ଦେଖୁଛନ୍ତି, 108 ଏବଂ 109 ଦୁଇଟି ଆଦର୍ଶ ବୁଥର ଚିତ୍ର। ସବୁ ପ୍ରକାର
ଚିତ୍ତରଞ୍ଜନ, ଆମେ ଆଦର୍ଶ ବୁଥର ଚିତ୍ର ଦେଖୁଛୁ ଏବଂ ଯେଭଳି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଆଦର୍ଶ ବୁଥ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ପିଇବା ପାଣି କଥା କୁହନ୍ତୁ, ଟେଣ୍ଟ କଥା କୁହନ୍ତୁ ବା ଯେଉଁ ଦିବ୍ୟାଙ୍ଗ ଭୋଟର୍ସ ମାନେ ଅଛନ୍ତି ସେମାନେ କିଭଳି ସୁରୁଖୁରୁରେ ଭୋଟ ଦେବେ ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନ୍ ଲାଗିଛି, ଭୋଟରମାନେ, ସଚେତନ ଭୋଟରମାନେ ଆସି ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ବଡ଼ ଚିତ୍ର ଯାହା ଆପଣ ଦେଖାଇଲେ ଯେ ଯୁବବର୍ଗମାନେ ସେମାନେ ନିଜ ଇଚ୍ଛାରେ ଆସି ସାମିଲ ହୋଇଛନ୍ତି ଭୋଟଦାନ ପ୍ରକ୍ରିୟାରେ, ନିଜେ ତ ସଚେତନ ହେଉଛନ୍ତି, ଭୋଟ ଦେଉଛନ୍ତି ଏବଂ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଭୋଟିଂ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ସକାଳୁ ସକାଳୁ କିଭଳି ରହିଛି ଚିତ୍ର, କେଉଁଭଳି ଭାବରେ ଲାଇନରେ ଭୋଟରମାନେ ଆସି ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ପ୍ରାୟ ସବୁ ସ୍ଥାନରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଭୋଟିଂ। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। କାଁ ଭାଁ ସ୍ଥାନରେ ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ବରଗଡ଼ର କିଛି ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ହୋଇଥିବା ଯାହା ଅଭିଯୋଗ ଆସିଛି, କିନ୍ତୁ କିଛି ସ୍ଥାନରେ ବର୍ତ୍ତମାନ ପୁଣି ଥରେ ମେସିନ୍କୁ ଠିକ୍ କରାଯାଇ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ କନ୍ଧମାଳ ଲୋକସଭାରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଫୁଲବାଣୀର ଚିତ୍ର ଦେଖାଉଥିଲୁ।